Good morning everyone. ଏବେ ସକାଳ ହେଇଯାଇଛି। ମୁଁ ମୋର ସବୁ କାମ ସାରିକିନା ଏବେ ଟିକେ ଚା ବନାଉଛି, ଚା ପିଇବି। ଚା ନ ପିଇଲେ ଦିନ ତ ବିଲକୁଲ ବି ଷ୍ଟାର୍ଟ ହେବନି। ତ ଏବେ ଏଠି ଚା ବନାଉଛି ମୁଁ।
ରିଙ୍ଗଟା ମୋର କୁଆଡ଼େ ଗଲା?
କୋଉ ରିଙ୍ଗଟା?
ଯୋଉ ସ୍ପୋର୍ଟସ ଡ୍ରେସ୍ ଆଣିଥିଲି।
ସ୍ପୋର୍ଟସ ଆଲମାରି ଭିତରେ ଥିବ। ସେଟା ସବୁ କାଢ଼ିନି, ସେଟା ସବୁ କିଛି ବି କାଢ଼ିନି।
ରଖିବି ଖାଲି।
ନାଇଁ, ସେଟା ସବୁ କିଛି ବି କାଢ଼ିନି।
ରଖିଦେବି।
ହଉ।
ରଖିଦେବି କାଢ଼ିକିରି।
ହଉ।
ଦେଖିବି ଯେ କଣଟା ହେଇଛି।
ତ ମୁଁ ଏବେ ଗାଧେଇକି ପଳେଇ ଆସିଛି। ତ ଏବେ ବ୍ରେକଫାଷ୍ଟ ବନେଇବି। ଆଜି ବ୍ରେକଫାଷ୍ଟରେ ରୁଟି ଆଉ ବୁଟ ଡାଲି ତରକାରୀ। ତା ଆଗରୁ ଗ୍ୟାସ୍ ଫ୍ୟାସ୍ ଟିକେ ପୋଛାପୋଛି କରିଦେବି, ଦେନ୍ ବ୍ରେକଫାଷ୍ଟ ପାଇଁ ମୁଁ ଷ୍ଟାର୍ଟ କରିବି। ବଟନଟା ଦେ ସାର୍ଟର।
ଖୋଲି ଯାଉଛି।
ନାଇଁ।
ଆପେ ଆପେ ଖୋଲି ଯାଉଛି।
ଦେ ତ ଆଗେ। ଭୋକ ଲାଗିଲାଣି?
ନାଇଁ।
ଏମିତି କାହିଁ କହୁଛୁ?
ଏଇଟା ବାର ବାର କହୁଛି ତ ଥକିଗଲି।
ଥକି ଯାଉଛୁ? ତୁ କଥା କହିକି ଥକି ଯାଉଛୁ।
ଏବେ ତ ଦୌଡ଼ି, ଏବେ ତ ସିଡ଼ିଟା ଚାଲିକି ଆସିଲି ତ।
ତଳକୁ ଯାଇଥିଲୁ କି? କଣ ପାଇଁ? ହଉ ଯା, ବସି କାର୍ଟୁନ ଦେଖୁଥା ଯା।
ଦୁଟ ଦେଖୁଛନ୍ତି।
ବସ୍ତା ଯା, ମୁଁ ଯାଉଛି।
କରିକି ଏଇଟା କରିସାରିଲେ ତମେ କଣ କରିବ ଫେରେ?
ରୋଷେଇ କରିବି। ତ ଏଠି ପରଟା କରିଦେଇଛି ଆଉ ଏଠି ବୁଟ ଡାଲି ତରକାରୀଟା ବି ହେଇଯାଇଛି। ବହୁତ ଜୋରସେ ଭୋକ ଲାଗିଲାଣି, ଆଗେ ଖାଇଦିଏ, ତାପରେ ଯାଇକି ଆପଣଙ୍କ ସହିତ ମୁଁ କଥା ହେବି। ସକାଳେ ଏତେ ବାସନ ମାଜିକିନା ବି ପୁଣି ଏବେ ପୁଣି ବାସନ ଗଦା ହେଇସାରିଲାଣି। ଯେତେ ବାସନ ମାଜିଲେ ବି ସେ ବାସନ ଗଦା ହେବା କଥା ହେଉଛି। ତ ପୁଣି ମାନେ ସକାଳ ଖାଇସାରିଲା ପରେ ପୁଣି ବାସନ ଗୁଡ଼ା ଗଦା ହେଇସାରିଲାଣି। ତ ଏବେ ଲଞ୍ଚ ପାଇଁ ମୁଁ ଭାତ ବସେଇବି, ଡାଲି ବସେଇବି, ଆଜି ପକୁଡ଼ି ତରକାରୀ ଟିକେ କରିବି, ଟମାଟୋ ଖଟା ଟିକେ କରିବି, ଏମିତି ସବୁ। ଆଉ ତ ଏବେ ଭାତଟା ବସେଇଦେବି। ଗୋଟେ ପଟେ ଭାତ ବସେଇଦେବି ଆଉ ଗୋଟେ ପଟେ ଡାଲି ବସେଇଦେବି। ଡାଲିଟା ହେଇସାରିଲା ପରେ ପୁଣି ପକୁଡ଼ି ତରକାରୀଟାକୁ କରିବି। ସକାଳେ ବୁଟ ଡାଲି ଆଳୁ ତରକାରୀ ଯେଉଁ କରିଥିଲି ସିଏ ବଳି ପଡ଼ୁଛି, ତାକୁ ଯାଉଛି ଏବେ ରଖିଦେବି। ରାତିରେ ରୁଟି ସହିତ ପୁଣି ସେଇ ତରକାରୀକୁ ବି ଦେଇଦେବି। ଏବେ ପକୁଡ଼ି ତରକାରୀ କରିଦେବି, ଲଞ୍ଚରେ ସେୟା ଖାଇଦେବେ। ରାତିରେ ଖାଲି ରୁଟି କରିଦେବି। ବୁଟ ଡାଲି ତରକାରୀ ତ ଗୁଡ଼ାଏ ବଳିଛି, ସେଇଆକୁ ରାତିରେ ଡିନର୍ ପାଇଁ କରିଦେବି। ଏସବୁ ତରକାରୀ ଗୁଡ଼ା ଯାଉଛି ଫ୍ରିଜରେ ଥୋଇଦେବି। ଆଉ ଗୁଡ଼ାଏ ତରକାରୀ ବଳି ପଡ଼ିଲା, ଏଗୁଡ଼ା ସବୁତକ ଯାଉଛି ଫ୍ରିଜରେ ଥୋଇଦେବି। ରାତିରେ ଏଇଆକୁ ହିଁ ଗରମ କରିକିନା ଦେଇଦେବି ସବୁ ଖାଇବାକୁ। ଆଉ ଏପଟେ ତ ଭାତ ବସେଇ ଦେଇଛି, ଏପଟେ ଡାଲିଟା ବସେଇଦେବି। ଡାଲିଟା ହେଇସାରିଲା ପରେ ପୁଣି ତରକାରୀଟା ଷ୍ଟାର୍ଟ କରିଦେବି।
बस I hate, मैं तुमसे नफरत करती हूँ।
मैं तुम्हें बहुत ज्यादा
चाहते हो इसे सुपरस्थित रखो।
ମୁଁ ଡାଲିରେ ଦୁଇଟା ଆଳୁ ବି ପକେଇ ଦେଇକି ସିଝେଇଦେବି। ପକୁଡ଼ି ତରକାରୀ ତ ଆଳୁ ପଡ଼ିବ, ସେଥିପାଇଁ ଆଳୁକୁ ଅଲଗା କାହିଁକି ସିଝେଇବି, ଡାଲିରେ ହିଁ ଆଳୁ ସିଝେଇଦେବି। ତରକାରୀ କଲାବେଳେ ସେଇ ଆଳୁଟାକୁ ହିଁ ପକୁଡ଼ିରେ ପକେଇଦେବି।
अच्छा तो भगवान जी ने तुमसे क्या कहा? अजय के लौटने के बारे में बताया?
ତ ପୁଅ ତ ଏବେ ଗାଧଉଛି ଆଉ ତାର ଏକ୍ଜାମ୍ ସରିଗଲା। ଏକ୍ଜାମ୍ ସରିଗଲା ବୋଲି ସେ ମାନେ ପାଠପଢ଼ା ସବୁ ଭୁଲି ଯାଇଛି। ଏକ୍ଜାମ୍ ସରିଗଲା ମାନେ ପାଠ ସରିଗଲା ତା ହିସାବରେ। ଆଉ ଦିନମାନ ଯାକ ବୁଲି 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 ଆସିକି ଏବେ ଟାଇମ୍ ହେଲାଣି 12:30। ସେ ଏବେ ଯାଇଛି ଗାଧେଇବାକୁ। ତ ତା ମାନେ ମୋର ପରୀକ୍ଷା ସରିଯାଇଛି, ମାନେ ମୋର ତ ପାଠପଢ଼ା ବି ସରିଯାଇଛି। ଆଉ ମୋର ବୁକ୍ସ ଆସିନି, ଷ୍ଟାଣ୍ଡାର୍ଡ଼ 2 ହେଇଗଲା, ମୋର ବୁକ୍ସ ଆସିନି, ତ ମୋର ଏବେ ପାଠପଢ଼ା କିଛି ନାହିଁ। ତ ସେ ଏବେ ଗାଧଉଛି, ମୁଁ ତାକୁ ଟିକେ ଏବେ ଡ୍ରେସ୍ ଫ୍ରେସ୍ ପିନ୍ଧେଇଦେବି ଆଉ ଦେନ୍ ତାପରେ କ'ଣ କରିବି ଆଉ।
अरे बेचारी बिजली से डर गई ना।
ହଳଦୀ ପକାଇ ଦେଇକି ଏଥିରେ ଅଦା ଟିକେ ପକାଇଦେବି। ଗ୍ରେଟ୍ କରିକି ପକାଇବି, ଏମିତି ପୁରା ଛେଚିକି ପକାଇବି। ଗ୍ରେଟ୍ କରି ପକାଇଲେ ଭଲ, କାରଣ ନା ପୁରା କଦୁକସ ମାନେ କରିଦେଲେ କ'ଣ ମାନେ ଆଉ ପାଟିକୁ ଏମିତି ଚୋବେଇଲେ ଅଦା ଅଦା କିଛି ଆସିବନି। ଏଥିରେ ଟିକେ ତାପରେ ଲୁଣ ଆଡ଼୍ କରିଦେବି। ଏଇ ପାଣି ଦେଇକି ତାକୁ ଗୋଟେ ପୁରା ଠିକ୍ ବ୍ୟାଟର୍ ଗୋଟେ ବନେଇଦେବି। ପୁରା ପତଲା ବ୍ୟାଟର୍ ବିଲକୁଲ ବନେଇବେନି, ଟିକେ ମୋଟା ବ୍ୟାଟର୍ ବନେଇବେ। ପତଲା ବ୍ୟାଟର୍ ବନେଇଲା ମାନେ ସେ ଜମା ଭଲରେ ଛାଣି ହେବନି, ଟିକେ ମୋଟା ବନେଇବେ ବ୍ୟାଟର୍ଟାକୁ। ଏପଟେ ଡାଲି ବି ହେଇଗଲାଣି, ଡାଲିଟା କାଢ଼ିକି ଦେନ୍ ଆକୁ ଛାଣିବି। ତ ଏବେ କଡ଼େଇ ତାତିଗଲାଣି, କଡ଼େଇରେ ଟିକେ ତେଲ ଦେଇଦେଇକି ଏଗୁଡ଼ାକୁ ସବୁ ଛାଣିଦେବି। ନର୍ମାଲ୍ ଯେମିତି ପକୁଡ଼ି ଛାଣନ୍ତି ସେମିତି କରିକି ଛାଣିବି। ଅଳ୍ପ ଅଳ୍ପ ନେଇକି ଛାଣିବି, ବେଶୀ ବେଶୀ ପୁଣି ଛାଣିଦେଲେ ସେ ଆଳୁ ଗୁଡ଼ା ପୁଣି ଭିତରେ ସିଝିବନି।
ଆଉ 2 ଡେଜ୍ ପରେ ପଳେଇବ। କାଲି ତ ସଣ୍ଡେ, ଆଜି ମଣ୍ଡେ, 2 ଡେଜ୍ ତ ହେଲା।
ଆଉ 2 ଡେଜ୍ ପରେ କଟକ ଯିବା, ବ୍ୟସ୍ତ ହନା। ଆଉ 2 ଡେଜ୍ ପରେ କଟକ ଯିବା। ଏଠି କହିଲୁ, ଆଉ 2 ଡେଜ୍ ପରେ କଟକ ଯିବା, ହେଲା। ପକୁଡ଼ିଟାକୁ ମାନେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିବି। ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ତାକୁ ସବୁ କାଢ଼ିଦେବି ଗୋଟେ ଅଲଗା ଜାଗାକୁ। ତାପରେ ଛାଣିକି ବାହାର କରିଦେଲା ପରେ ଯେମିତି ଆମର ନର୍ମାଲି ତରକାରୀ ହୁଏ ସେମିତି ହିଁ ନର୍ମାଲ୍ ତରକାରୀ, ସେଥିରେ ଅଲଗା କିଛି ନୁହଁ। ଆପଣ ପିଆଜ ରସୁଣ ବଟା ସେଥିରେ ଆଡ଼୍ କରିବେ। ମୁଁ ଆମ ଘରେ ତ ପିଆଜ ରସୁଣ ହୁଏନି, ସେଥିପାଇଁ ମୁଁ ନର୍ମାଲ୍ ଟମାଟର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର, ଲଙ୍କା ଗୁଣ୍ଡ ଏସବୁ ମସଲା ଦେଇକି କରିବି। ତ ଯେମିତି ନର୍ମାଲ୍ ଯେମିତି ତରକାରୀ ହୁଏ ସେମିତି କରିବେ। ଆଣ୍ଡ ତରକାରୀ ଏଣ୍ଡ ବେଳକୁ ଯାଇକି ଯେଉଁ ସବୁ ପକୁଡ଼ି ଗୁଡ଼ା ଛାଣିକିନା ରଖିଥିବେ ତାକୁ ପକାଇବେ। ଆଗରୁ ପକାଇଦେବେନି, ନହେଲେ ଫିଟିଯିବ। ତରକାରୀ ଏଣ୍ଡ ହେଇଗଲା ବେଳକୁ ସେତିକି ବେଳକୁ ଆପଣ ସେ ପକୁଡ଼ି ଗୁଡ଼ାକୁ ସବୁ ପକାଇଦେବେ। ଲଞ୍ଚ କରିକିନା ପୁଅ ଆଉ ମୁଁ ଶୋଇପଡ଼ିଥିଲୁ, ହଜବେଣ୍ଡ ବି ଖାଇକି ପଳେଇଛନ୍ତି। ଏବେ ଆସିକି ଟାଇମ୍ ହେଲାଣି କେତେ, 4:30। ପୁଅ ତ ଶୋଇଛି, ତ ମୁଁ ଏବେ ଉଠିଗଲିଣି ଶୋଇକି, କାରଣ ନା ଆହୁରି ବହୁତ ସାରା କାମ ରହିଗଲାଣି। ଘର ଫର ଓଳା ହେବ, ବାସନ ମଜା ହେବ, ଏମିତି ସବୁ କାମ ରହିଛି। ସେ ବି ଉଠିଗଲା, ମୁଁ ଉଠିକି ପଳେଇ ଆସିଛି ବୋଲି ଇଏ ବି ଉଠିକିନା ପଳେଇ ଆସିଛି। ଉଠିଗଲୁ? ହଉ, ତ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଆପଣ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ଜଣାଇବେ ଯେ ଆପଣଙ୍କୁ ମୋ ବ୍ଲଗ୍ସଟା କେମିତି ଲାଗୁଛି। ଶୋଇଥିଲୁ? ଉଠି ପଡ଼ିଲୁ? ଅନେଇଲୁ ଟିକେ,